କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବା ପରେ ସଫଳତାକୁ ନେଇ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଖୁସିରେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସହ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଧ୍ୟ ବେଶ୍ ଆନନ୍ଦିତ ଥିବା ଦେଖାଯାଇଛି। ଯେଉଁଥିପାଇଁ ବିଭିନ୍ନ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଅଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଅଛି, ଯାହାକୁ ନେଇ ବିଦ୍ୟାଳୟ ପରିସର ବେଶ୍ ଉତ୍ସବ ମୁଖର ହୋଇଉଠିଥିଲା। ଏନେଇ ଉପସ୍ଥିତ ଅତିଥି, ବିଦ୍ୟାଳୟର ଗୁରୁଜୀ ଏବଂ କୃତି ଛାତ୍ରଛାତ୍ରୀଙ୍କ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ବଳରାମ ହୋତା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର। ଆମର ଏ ଯେଉଁ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି, ଆମ ବିଦ୍ୟାଳୟର 8 ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଏକ ଗର୍ବ ଓ ଗୌରବର କଥା। ଏବଂ 572 ନମ୍ବର, ସର୍ବାଧିକ 572 ନମ୍ବର ରଖି ଆମର ଇତିଶ୍ରୀ ପ୍ରଧାନ ଭଉଣୀ ସର୍ବୋଚ୍ଚ ସ୍ଥାନ ଆମ ବିଦ୍ୟାଳୟରେ ରଖିଛନ୍ତି। ତତ୍ସହିତ ଆମ ବିଦ୍ୟାଳୟର 55 ଜଣ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ସେଥିରୁ 8 ଜଣ A1ରେ, 32 ଜଣ ପିଲା A2, 12 ଜଣ ପିଲା B1 ଏବଂ 3 ଜଣ ପିଲା B2 number ରଖିଛନ୍ତି। ଏବଂ ଏହି ପିଲାମାନଙ୍କର ସଫଳତାରେ ଆମର ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ, ପରିଚାଳନା ସମିତି ସମସ୍ତେ ଆଜି ଖୁସି ଓ ଆନନ୍ଦିତ ଅଛନ୍ତି।
ଆଜି ଆମ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଜି ଯେଉଁ ପିଲାମାନେ ଭଲ ନମ୍ବର ରଖିଥିବାରୁ ତାକୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ଏ ସମ୍ବର୍ଦ୍ଧନାରେ ଆମର ଗୁରୁ ସ୍କୁଲର ଗୁରୁଜୀ ଗୁରୁମା ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ବହୁତ କଷ୍ଟ, ତାଙ୍କ ମେହନତରୁ ଆଜି ପିଲାମାନଙ୍କର ବି ନିଜର ନିଷ୍ଠା ଭାବରେ ପଢ଼ିଥିବାରୁ ସେମାନେ ଭଲ ନମ୍ବର ରଖିଥିବାରୁ ଆମେ ସ୍କୁଲର ନାଁ ଆଗକୁ ଯାଉ। ଏମିତି ପିଲାମାନଙ୍କ ଭବିଷ୍ୟତରେ ସେମାନେ ଆହୁରି ଆଗକୁ ଯାଇ ଭଲ ଭଲ ଉତ୍ତୀର୍ଣ୍ଣ କରନ୍ତି, ବହୁତ ମାନେ ଆଗକୁ ବଢ଼ନ୍ତୁ, ସେତିକି ମୋ କାମନା ତାଙ୍କ ପ୍ରତି।
ମୋ ନାମ ଇତିଶ୍ରୀ ପ୍ରଧାନ। ମୁଁ ଏଥର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 572 ମାର୍କ ରଖିଛି, ଯାହାକି 95.3%। ଏହି ସଫଳତା ଶ୍ରେୟ ମୁଁ ସମ୍ପୂର୍ଣ୍ଣ ମୋର ସ୍କୁଲର ଗୁରୁଜୀ ଗୁରୁମା ଏବଂ ଏହି ବ୍ଲକରେ ଥିବା ସମସ୍ତ ବ୍ୟକ୍ତି, ସମ୍ମାନୀୟ ବ୍ୟକ୍ତିବୃନ୍ଦକୁ ଏବଂ ମୋର ବାପା ମା, ସର୍ବୋପରି ମୋର ଯେତିକ ମଉସା ମାଉସୀ ସମସ୍ତଙ୍କୁ ଦେବାକୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।